ପୁଣି ଚର୍ଚ୍ଚାରେ ଅଭିନେତା ଅମ୍ଳାନ। ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଛନ୍ତି ସେ। ଆପଣ ଏବେ ଭାବୁଥିବେ, ଅମ୍ଳାନ ତ ବାହା ହୋଇସାରିଛନ୍ତି, ତେବେ ପୁଣି କାହା ସହ ପ୍ରେମ? ତେବେ ଘଟଣାଟି କ'ଣ ଜାଣିବାକୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ସିନେମା ଜଗତର ଛୋଟରୁ ବଡ଼ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ସିନେ ସମ୍ବାଦ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଗୁପଚୁପ୍ ନା ଶୁଣିଲେ ପାଟିରେ ଲାଳ ଆସିଯାଏ, ଆଉ ଯୁବତୀମାନଙ୍କ କଥା ନ କହିବା ଭଲ। ତେବେ ଗୁପଚୁପ୍ କଥା କହିବାର କାରଣ ହେଉଛି, ଅମ୍ଳାନ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଗୁପଚୁପ୍ ଭାରି ଭଲ ଲାଗେ। ଏବେ କିନ୍ତୁ ଏଇ ଗୁପଚୁପ୍ ରାସ୍ତା କଡ଼ରେ ନୁହେଁ, ବରଂ ବଡ଼ ପରଦାରେ ଦେଖିବାକୁ ମିଳିବ। ଆଜ୍ଞା ହଁ, ଏ ବର୍ଷ ରଜ ଉପଲକ୍ଷେ ପ୍ରସ୍ତୁତ ହୋଇସାରିଛି ନୂଆ ସିନେମା ଗୁପଚୁପ୍। କାହାଣୀ ମଧ୍ୟ ବେଶ ଭିନ୍ନ ଧରଣର। ଫିଲ୍ମର ମୁଖ୍ୟ ଆକର୍ଷଣ ହେଉଛି ଖାଣ୍ଟି ଓଡ଼ିଆ ଯୁବକର କାହାଣୀ। ଲଭ୍, ରୋମାନ୍ସ, ସସ୍ପେନ୍ସ, ବନ୍ଧୁତ୍ୱ ଆଉ ସାଧାରଣ ଜୀବନୀକୁ ନେଇ କାହାଣୀ ଗତିଶୀଳ। ଦମଦାର କମେଡି ରୋଲରେ ଦେଖିବାକୁ ପାଇପାରିବେ କମେଡି କିଙ୍ଗ ପପୁ ପମ୍ପମ୍କୁ। ତେବେ ପ୍ରଥମ ଥର ପାଇଁ ଏକ ସଙ୍ଗେ ଚାରି ଜଣ ହିରୋଇନକୁ ଦେଖିବାକୁ ମିଳିବ ଏହି ଫିଲ୍ମରେ। ଏହି ଚାରି ହିରୋଇନଙ୍କ ବିପକ୍ଷରେ ଅମ୍ଳାନ ମୁଖ୍ୟ ଭୂମିକାରେ ରହିଛନ୍ତି। ହିରୋଇନଙ୍କ ମଧ୍ୟରେ ସନ୍ମିରା, ହିମାଗ୍ନି, ଅନନ୍ୟା, ଅନୁଶିକାଙ୍କୁ ନେଇ ସିନେମାରେ ଏକ୍ସପେରିମେଣ୍ଟ କରିଛନ୍ତି ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ। ଅମ୍ଳାନ ପରିଶେଷରେ କାହାକୁ ବାହା ହୋଇଛନ୍ତି, ତା ସିନେମାଟି ଦେଖିବା ପରେ ହିଁ ଜଣାପଡ଼ିବ। ତେବେ ମ୍ୟୁଜିକାଲ ଭିଡ଼ିଓରୁ କ୍ୟାରିୟର ଆରମ୍ଭ କରିଥିବା ଶୈଳେନ୍ଦ୍ର ଓ ହିମାଗ୍ନିଙ୍କୁ ପ୍ରଥମ ଥର ପାଇଁ ଏହି ସିନେମାରେ ଦେଖିବାକୁ ମିଳିବ। ସେପଟେ ରିଅଲ୍ ଲାଇଫ୍ରେ ବେଶ୍ ଅଡ଼ୁଆରେ ପଡ଼ିଥିବା ଅମ୍ଳାନଙ୍କୁ କିନ୍ତୁ ରିଲ୍ ଲାଇଫ୍ରେ ଜଣେ ସଂଘର୍ଷ ତଥା ଲଭର ବୟ ଭାବେ ଦେଖିବାକୁ ମିଳିବ। ସିନେମାରେ ଅମ୍ଳାନଙ୍କ ପିଲାବେଳ ଭୂମିକାରେ ଶୈଳେନ୍ଦ୍ରଙ୍କୁ ଦେଖିବାକୁ ମିଳିବ। ନବାଗତ ଶୈଳେନ୍ଦ୍ର ଓ ହିମାଗ୍ନିଙ୍କ ଉପରେ ଭରସା କରିଛନ୍ତି ପ୍ରଯୋଜକ ଅନିକେତ ଦାସ ଓ ସଂଘମିତ୍ରା ମହାନ୍ତି। କାହାଣୀ ଲେଖିଛନ୍ତି ମାନସ ପଡ଼ିଆରୀ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ଶଶାଙ୍କ, ସତ୍ୟଜିତ, ସୁଶାନ୍ତ ପାଢ଼ୀ, ଅନନ୍ୟା, ଅସୀମା ପଣ୍ଡା ପ୍ରମୁଖ ରହିଛନ୍ତି। ସେହିପରି ରାଜା ଡି ଏହି ଗୁପଚୁପ୍ ଫିଲ୍ମର କୋରିଓଗ୍ରାଫି କରିଛନ୍ତି। ଫିଲ୍ମରେ ଦର୍ଶକଙ୍କୁ ଆକର୍ଷଣ କରିବ ଅଭିନେତ୍ରୀ ସନ୍ମିରାଙ୍କ ରୋଲ୍। ତେବେ ସନ୍ମିରା ଏହି ଫିଲ୍ମରେ ଏକ ସାଧାରଣ ଯୁବତୀର ଭୂମିକାରେ ନଜର ଆସିବେ, ଯେଉଁ ଝିଅର ଜୀବନର ଗ୍ରାଫରେ ଅପ୍ ଆଣ୍ଡ ଡାଉନ୍ ରହିଛି। ପ୍ରଥମେ ଅମ୍ଳାନଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଫିଲ୍ମର କ୍ଲାଇମ୍ୟାକ୍ସକୁ ସସ୍ପେନ୍ସ ରଖାଯାଇଛି, ଯାହା ଫ୍ୟାନ୍ସକୁ ଗୁପଚୁପ୍ ଦେଖିବାର ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି।